ନାଇଁ, ପାଣିଟା ଯୋଉ ଆଣୁଛ, କେତେ ବାଟରୁ ପାଣି ଆଣୁଛ?
ଇନାକେ ନା ସେ ଖରା ଦିନ।
ମାନେ ବର୍ଷା ଦିନେ ହଉଛି?
ହଁ, ବର୍ଷା ଦିନ ଯେ ଇନାକେ କୂଅଟା ଖୁଡ଼ ହେଇଛି, ସେଇ କୂଅଟାରେ ଇନାକେ ଅଛନ୍।
ଓ, ବର୍ଷା ଦିନେ କୂଅଟାରେ ଟିକେ ପାଣି ଅଛି।
ଖରା ଦିନେ ଜମା ନାଇଁନି।
ଖରା ଦିନେ ପାଣି ନାହିଁ। କୋଉଠୁ ପିଉଛ? କୋଉଠି ପାଣି ଆଣୁଛ ଖରା ଦିନେ?
ସେଇ ନଦୀର ନା ହେଲେ ସେଇ ମାତ ସେଇ।
ଓହୋ।
ସେଇଠି ଭଲ କୂଅ ଅଛି, ସେଇଠି ବନ୍ଧ ଯେ ନାଇଁ, ତାର କୂଅ ଯେ ତାର ଶୁଖିବ ନାହିଁ। ସେଇଠି ଆଣିବ ଦୁଇ ଘୁଗୁରା ତିନି ଘୁଗୁରା ସେମିତି। ଏତେ ଜଣ ଲୋକ ଯିବ ମାନେ ତାର ଆଣି ହବ ନା।
ଓହୋ।
ସେଇ ଗାବି ଶୁଖିଯିବ।
ଖରା ଦିନେ କୂଅ ଶୁଖି ଯାଉଛି, ପାଣି ଆଣିବାକୁ ମା ମାନେ ଡହଳ ବିକଳ ହଉଛନ୍ତି। ଏ କଥା ଶୁଣିକି ମୋ ଆଖିରେ ଲୁହ ଆସୁଛି। ଏ ସଭ୍ୟ ସମାଜ ଆଗେଇ ଆସୁ। ମଣିଷକୁ ପାଣି ପିଇବା ପାଇଁ ସ୍ୱାଧୀନତାର 79 ମାନେ ତମ ଦିବସ ଆମେ କାଲି ପାଳନ କରୁଛୁ, ଗତକାଲି ପାଳନ କରିଛୁ। ଆଜି ଆମେ ଶୁଣୁଛୁ ଗାଁରେ ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଏ ଚିତ୍ର ଦେଖିଲେ ପ୍ରକୃତରେ ଆଖିରେ ଲୁହ ଆସୁଛି। ତେଣୁ ସରକାର ଦୟା କରନ୍ତୁ, କିଛି ବେଶୀ ଦରକାର ନାହିଁ, କୋଟି କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ, ଟିକେ ଟ୍ୟୁବୱେଲ୍, ବୋର ଟ୍ୟୁବୱେଲ୍ ଦୁଇ ତିନିଟା ଗାଁରେ କରିଦେଲେ 50 ପରିବାର ଖୁସିରେ ଚଳିବେ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏମାନଙ୍କ କାନ୍ଦ ସାଙ୍ଗରେ ଆମ କାନ୍ଦ ମିଶୁଛି, ଟିକେ ବିଚାର କରନ୍ତୁ। ଆଟଲିଷ୍ଟ ପାଣି ଟିକେ ଦରକାର, ଏମାନଙ୍କୁ ଟିକେ ପାଣି ଦିଅନ୍ତୁ। ବର୍ତ୍ତମାନ ମା ଶ୍ରଦ୍ଧାରେ ବାଢ଼ିଛନ୍ତି ପଖାଳ, ତା ସାଙ୍ଗରେ ଇଏ କୋଉ ଶାଗ ମା?
ସଜନା ଶାଗ।
ଭେରି ଗୁଡ୍, ସଜନା ଶାଗ, ଗରମ ପଖାଳ।
କୁଟା ଛତୁ।
ଏଁ?
ଛତୁ, କୁଟା ଛତୁ।
କୁଟା ଛତୁ ଏଥିରେ ପଡ଼ିଛି, ବାহ, ଓಂ ନମଃ ଶିବାୟ। ତେଣୁ ଟିକେ ଲୁଣ ମା।
ଲୁଣ ତ
ସେଖାନ୍ତୁ।
ଦୀପ୍ତି ଭାଇ, କେମିତି ଲାଗୁଛି? ଏଁ?
ଇଆଡ଼େ ଶୁଣନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ ରହିଗଲା ଆମର ଝିଅମାନେ ଯେ +2 ପର୍ଯ୍ୟନ୍ତ ପାଠ ପଢିବେ, କିଛି ସୁବିଧା ନାହିଁ। ଆମର ତ ଏଇଠୁ ଯିବାକୁ 15 କିଲୋମିଟର ଡେଲି ଯଦି ଗୋଟେ ପିଲା ଯିବ, ତାହେଲେ ସିଏ ଝିଅ ପିଲା ଯାଇପାରିବେ?
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଦୃଷ୍ଟିରୁ ଝିଅମାନେ ବସିକି ରହିଛନ୍ତି, ଏବେ ପର୍ଯ୍ୟନ୍ତ ପାଠ ଛାଡିକି ଘରେ ଅଛନ୍ତି।
15 କିଲୋମିଟର ପରେ କଲେଜ?
ହଁ।
କଲେଜ ପାଖରେ ନାହିଁ?
ଡୁକୁରା ଗୋଟେ କଲେଜ, ଆଉ ଖୁଣ୍ଟା, ଆଉ ଗୋଟେ ହଉଛି ଡୁକୁରା, ଆଉ ଗୋଟେ ବାରିପଦା, ଆଉ ଗୋଟେ ହଉଛି କିସ ବାଲିଯୋଡ଼ା।
ଆଚ୍ଛା, ଏତେ ବାଟରେ କଲେଜ ଅଛି। ତେଣୁ କଲେଜ ଯିବା ପାଇଁ ପିଲାମାନଙ୍କର କଲେଜ ଯିବା ପାଇଁ 15 କିଲୋମିଟର ଝିଅ ପିଲା ଏଠୁ କେମିତି ଯିବେ? ମା ପ୍ରଶ୍ନ କରୁଛନ୍ତି, ଗୋଟେ ଝିଅ ଛୁଆ 15 କିଲୋମିଟର ଏଠୁ କେମିତି ଯିବ କଲେଜ? ଇଏ ବି ଗୋଟେ ଆନାଦର ସମସ୍ୟା ଏଜୁକେସନ ପାଇଁ। ପଖାଳ ମଜା ନେବା, ଖାଇବା ଟାଇମ୍ ହେଇଗଲାଣି, ଭୋକ ହେଲାଣି। କାନୁ ଭାଇ, ମାର ପଖାଳ କେମିତି ଲାଗୁଛି?
ଏଠି ତ ଆମର
ଏ ଚାଉଳ କ'ଣ କିଣା ଚାଉଳ ନା ଏଇଠି ଚାଷ ହେଇଥିଲା?
ଏଇ କାଠ ଚାଉଳ ପାଇଥିଲୁ ଯେ ସେଇଆ।
ଆଚ୍ଛା, ତେଣୁ ଏଠି ସରକାର ଚାଉଳ।
ହଁ, ସରକାର ଚାଉଳ।
ସରକାର ଚାଉଳରେ ଭାତ ରନ୍ଧା ହେଇଛି, ଗରମ ଗରମ ହେଇଛି। ବାহ!
ସରକାର ଚାଉଳ।
ବଢିଆ ଟେଷ୍ଟ ଲାଗୁଛି। ଏ ସଜନା ଶାଗରେ ଛତୁ ପଡ଼ିଛି, କେମିତି ଲାଗୁଛି ଦେଖିବା। ବାহ! ଓಂ ନମ ଶିବାୟ। ଇଏ ହେଉଛି ଏ ଗାଁର ବାଲାନ୍ସ ଡାଏଟ୍ ଆଜ୍ଞା। ଆମେ ପିଲାଦିନେ ପାଠ ପଢୁଛୁ ବାଲାନ୍ସ ଡାଏଟ୍। ଇଏ ଖାଦ୍ୟ ଖାଇଲେ ଦେହରେ କେତେ ଶକ୍ତି ଆସିବ, ଆପଣମାନେ ବିଚାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଖାଦ୍ୟ ଗୋଟେ ମାଟେ ଖାଇଲେ ତାର ପ୍ରଜନନ କ୍ଷମତା କେତେ ବଢ଼ିବ, ସେ ଛୁଆଟିକି ଜନ୍ମ ଦେବ। ତେଣୁ ଇଏ ଖାଦ୍ୟରେ କେତେ ଭିଟାମିନ୍ ରହିଛି, ଏ ଜିନିଷ ଆପଣମାନେ କମେଣ୍ଟରେ ଜଣେଇବେ। ତେଣୁ ଆଉ କିଛି ବେଶୀ କହୁନି, ପଖାଳ ମଜା ନେବା।